କି ଥଣ୍ଡା!
ପୁରା ଥଣ୍ଡାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମ ସ୍କୁଲର ଗୋଲ୍ଡେନ୍ ଜୁବଲିର ସେକେଣ୍ଡ ଡେ। ଆଜିର ଭିଡ଼ିଓଟି ବି ସେଇ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ୱାକ୍ରୁ। ଖାଲି ଫରକ ଏତିକି ଯେ କାଲି ବୋଉ ଆଉ ଭାଇ ସାଙ୍ଗରେ ଯାଇଥିଲେ, ଆଜି ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି। କାଲି କିଛି ଏରିଆଟା ବୁଲିକି ଦେଖିଥିଲୁ, ଆଉ ଯାହା ବାକି ଥିଲା ଆଜି ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ବୁଲିକି ଦେଖୁଛି। ଆସିଛି ଏତେ ବର୍ଷ ପରେ ଯେତେବେଳେ କଳିଙ୍ଗ, ମୁଁ ସବୁ ଏରିଆ କଭର୍ କରିବି ନା ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟିକୁ।
ପୁରା ପାଣି ପାଇପ୍ କାଟି କୁଟାକି ନେଇଯାଇଛନ୍ତି। ପଛପଟେ କିଛି ନାହିଁ ଆଉ। ଗଛ ଗୁଡ଼ା ଏତେ ମାନେ ପୁରା ଆଉ କିଛି ନାହିଁ। କଳିଙ୍ଗ କଳିଙ୍ଗ ହେଇକି ନାହିଁ। ଆମେ ଗୋଟେ କୋଉ ଟାଇପ୍ର ଥିଲେ ଆମେ ଆଗରେ, ଏବେ ଯେ ପୁରା ମାନେ ଭିକ ମାଗୁଛୁ ଭଳିଆ। ତ ଯାହା ଥିଲା IDC ଥିଲା, ସିକ୍ୟୁରିଟି ଦେଇଥିଲା, OMC ନେଲା ପରେ ପୁରା ବର୍ବାଦ।
ସାଙ୍ଗମାନେ ସବୁ ମିଶିକି ବାହାରିଛୁ ମର୍ଣ୍ଣିଂ ୱାକ୍ରେ। କି ଥଣ୍ଡା!
ପୁରା ଥଣ୍ଡାରେ ଜଙ୍ଗଲରେ ବୁଲୁଛୁ।
ଫିଲ୍ଡ ଦେଖା।
ଫିଲ୍ଡ ସେପଟେ, ଫିଲ୍ଡ ଆସୁନି।
ତୁ ଏଇଠି ରହୁଛୁ, ତୁ ଆଜି ମୋତେ ସବୁ ଜାଗା ବୁଲିକି ଦେଖା।
ଫାଇନାଲି ଆମେ ସ୍କୁଲ ସାମ୍ନାରେ ଅଛୁ।
ହଁ, ଫାଇନାଲି ଆମେ ସବୁ ସ୍କୁଲ ସାମ୍ନାରେ।
ସବୁ ଜଲ୍ଦି ଉଠି ଆସ।
ବାପା ସେଇ ଟାଇମରେ ଯେତେବେଳେ ପୁରା ବନ୍ଦ ହେଲା, ବିହାର ଦେଇ ଦେଇଥାନ୍ତେ। ତାପରେ ଆଉଥରେ କହିଲେ
ଆରେ, କୁହୁଡ଼ିରେ କିଛି ଦେଖାଯାଉନି, ତଥାପି ଆସିକି ସବୁ ପିଲା ଖେଳୁଛନ୍ତି ନାଇଁ ଭଲିବଲ।
ହାଟିଂ ଛୁଆ ଆମ।
ଆରେ, ହାଟିଂ ଛୁଆ।
କଲୋନୀର କେହି ବସ୍ତି ଅନ୍ତର, କଲୋନୀର କେହି ନାହାନ୍ତି କଲୋନୀର।
ହଁ। ଏଇଟା ଆମ ପ୍ଲେଗ୍ରାଉଣ୍ଡ। ଏଇଠି ଜାନୁଆରୀ 26, ଅଗଷ୍ଟ 15 ସବୁ ପ୍ୟାରେଡ୍ କରୁ।
ଆସିଲେ ବି ଘରୁ ପଳାଇ ଏପଟେ ଆସେନି। ରାଉରକେଲା ଛାଡ଼ିକି କଳିଙ୍ଗ ଭଲ ଲାଗେନି।
ନାଇଁ, ମତେ ତ କଳିଙ୍ଗ ଭଲ ଲାଗୁଛି।
ଛୁଆମାନେ ବି ଆସିବା ପାଇଁ ଖୋଜନ୍ତି।
ଆରେ, ଆମେ ଏଇଠି ରହୁନୁ ନା।
ବାସ୍।
ତୁ 8 ଦିନ ରହିଲା ପରେ ତତେ ବି
ଭଲ ଲାଗୁନି। ଆରେ, ଏବେ ସିନା ସାଙ୍ଗ ଗ୍ୟାଦରିଂ ଅଛି, ଭଲ ଲାଗୁଛି। ବୋରିଂ ଲାଗୁଛି, କିଛି ନାହିଁ ଆଉ। କାହା ଘର ଚିହ୍ନା ପରିଚୟ ବି ନାହିଁ ଆଉ।
ଏଇ ଘରଟାକୁ ତ ଆସୁଥିଲୁ ଆମେ ଟ୍ୟୁସନ୍, ଆଉ ଏଇ ସେକେଣ୍ଡ ଘରଟା ଏଇଟା। ହଁ।
ତ ହଜବେଣ୍ଡକୁ ଆଣିଲେନି, ବୁଲେଇକି ନେଇଥାନ୍ତେ।
ହଜବେଣ୍ଡ ଅଫିସ୍ ଅଛି।
ସେଇ ସବୁ ହଜବେଣ୍ଡ।
ଏକୁଟିଆ ମୁଁ ହଜବେଣ୍ଡ।
ନାଇଁ।
ଛୁଆ ବି ଆସିନି।
ଏକୁଟିଆ ଅଛି।
ତା ମାମୁଁ ମାନଙ୍କ।
ଏଇଟା ହେଉଛି ମୋ ଟ୍ୟୁସନ୍ ଘର। ଏଠି ଅଜୟ ସାର୍, ବିଜୟ ସାର୍ ଟ୍ୟୁସନ୍ କରୁଥିଲେ। ଏଇଠି ଆମେ ସବୁ ଗ୍ରୁପ୍ ଟ୍ୟୁସନ୍ ହେଉଥିଲୁ।
ପ୍ରତୀକ, ପ୍ରତୀକ।
ଏତେ ଦୂର ଯାଇଛନ୍ତି।
ଏଠି ବି ପିଲା ଆସୁଛନ୍ତି ଟ୍ୟୁସନ୍। ଏଇଠି କୋଉ ସାର୍ ଟ୍ୟୁସନ୍ କରୁଛନ୍ତି?
କୁଳ ସାର୍ ବୋଧେ।
ମୋ କୁଳମଣି ସାର୍ଙ୍କ ସାଙ୍ଗେ ମୋ ଚିହ୍ନା ନାହିଁ। ମୁଁ ପଢ଼ିନି ତାଙ୍କ।
ଆମେ ଏମିତି ସକାଳୁ ଆସୁ ଟ୍ୟୁସନ୍, ସ୍ୱେଟର ଫୁଇଟର ପିନ୍ଧିକି ଥର ଥର ଥର।
ମୁଁ ଟ୍ୟୁସନ୍ କରିଛି ଗୋଟେ ମାଷ୍ଟର ପାଖରେ, ଦେବେନ୍ଦ୍ର ମିଶ୍ର।
ଏଇଟା ହେଉଛି ସେଟା ନ୍ୟୁ ଫିଲ୍ଡ, ଏଇଟା ଓଲ୍ଡ ଫିଲ୍ଡ ନା କ'ଣ କହୁଛନ୍ତି ଏଟା?
ପୁରୁଣା ଫିଲ୍ଡ।
ପୁରୁଣା ଫିଲ୍ଡ, ସେ ଓଲ୍ଡ ଫିଲ୍ଡ। ଆଉ ଏଇଠି ପୋଥାଳ ରହୁଥିଲେ।
ପର୍ଟିକୁଲାର ନାଁ ଅଛି, ପୁରୁଣା ଫିଲ୍ଡ।
ଓଲ୍ଡ ଫିଲ୍ଡ, ଫିଲ୍ଡ ନାହିଁ।
ସେଟା ନ୍ୟୁ କଲୋନୀ, କିନ୍ତୁ ଏଇଟା ଆଚ୍ଛା, ପଛରେ ହେଇଯାଇଛି ପ୍ରେମ ନଗର।
ପ୍ରେମ ନଗର, ସେଟା ପ୍ରେମ ନଗର।
ପାରାବାଡ଼ି ପ୍ରେମ ନଗର।
ଏଇଟା ଓଲ୍ଡ ଫିଲ୍ଡ ନୁହେଁ, ଏଇଟା ପୁରୁଣା ଫିଲ୍ଡ।
ସୂର୍ଯ୍ୟ ଆସୁଛି, ଦେଖାଯାଉଛି।
ଝୁନା ଘର ଫଟୋ ଉଠେଇକି ପଠେଇ ଦିଅ।
ହଁ, ସେଇଠି ପୋଥାଳ ରହୁଥିଲା। ହଁ, ମୁଁ ଜାଣିଛି। ଏଠି ସୁବାସିନୀ ମାମା ରହୁଥିଲେ ଏଇ ସେଇଠି।
ଏଇ ଝୁନା ସେଠି ରହୁଥିଲେ, ଆମେ ଏଇ 3 ନମ୍ବରରେ ରହୁଥିଲୁ।
ପ୍ରଭାସିନୀ ମ୍ୟାମ୍ ନା ସୁବାସିନୀ ମ୍ୟାମ୍?
ସେତେବେଳେ ବେବି ପଳେଇଥିଲା।
ସୁବାସିନୀ। ସୁବାସିନୀ ନା ପ୍ରଭାସିନୀ, ଟିକେ ଏପଟ ସେପଟ ହେଇବ। କାଲି ଯୋଉ ବବିତା ପରିଡ଼ା ନା ତାଙ୍କର ଏଇଠି ରହୁନଥିଲେ, ଏଇ ଘରଟା।
ସୁବାସିନୀ ଅପା, ହଁ।
ଆଚ୍ଛା, ସୁବାସିନୀ, ମୁଁ ପ୍ରଭାସିନୀ କହିଦଉଛି।
ସୂର୍ଯ୍ୟ ଦେଖାଯାଉନି।
ସୂର୍ଯ୍ୟ ଓଲଟା ଦେଖାଯିବେନି। ଭିଡ଼ିଓ କରିଦେ, ଭିଡ଼ିଓ କରିଦେ।
ଭିଡ଼ିଓ କଲେ ଛାଡ଼ିଲେ ଭଲ ଲାଗେନି। ଷ୍ଟାଟସରେ ହୁଏନି ନା ଜାଗା, କେହି ଦେଖନ୍ତିନି ଭିଡ଼ିଓ ଗୁଡ଼ା, ଜାଣିଛୁ? ଷ୍ଟାଟସରେ ଛାଡ଼ିଲେ ନିଜେ ହିଁ ଦେଖିବୁ ବାସ୍ ସେତିକି। କେହି ଲମ୍ବା ଦେଖିବେନି ନା।
ଏବେ ବାଟ ଓଷା ଗଲା। ଏଇଠି ବାଟ ଓଷାରେ ଆମେ କେତେ ମାନେ ଚୋରି କରିକି ପିଠା ଖାଉ। ହଁ, ଆଜବେଷ୍ଟ ନେଇ କ'ଣ ତାଙ୍କ ଘରେ ଲଗେଇ ଦେଇଛନ୍ତି ନା କ'ଣ? ସବୁ ନେଇଯାଉଛନ୍ତି ବସ୍ତି ବାଲା।
ମାନେ ଏଇ ପୁନା, ଏଇ ଯୋଉ ପୁନା ଫିଲ୍ଡଟା କେତେ ଦୂର।
ଆରେ, ସେତେବେଳେ ଦିନ ବେଳେ ଡର ଲାଗୁନଥିଲା, ଏବେ ଦିନ 12ଟାରେ ଚାଲିକି ଯା, ତୋତେ ଡର ଲାଗିବ, ତ ଖୁନ କରିଦବ ଭଳିଆ, ପୁରା ସୁନସାନ।
ଆମେ ଯାଇପାରିବାନି।
ଏପଟେ ଏରିଆ ସେମିତି ତ ଅଛି।
ଡେଭଲପ ହେଇଛି। ପିଙ୍କିର ବାପା ଘର ବନେଇନାହାନ୍ତି?
ସେ ସିଧାଟା ହାଟିଂ ନା?
ହଁ ରେ, ଦାମୁ ହଟିଂ।
ହଁ, ଦାମୁ ହାଟିଂ।
ସେମାନେ ଡେଭଲପ ହେଇଯାଇଛନ୍ତି ହେଲା, ଏଇଟା ସବୁ ଯାଇଛି।
ଏଇ କ୍ୱାର୍ଟର ବି ସବୁ ଭଲ ଅଛି।
ଏଇଟା ଭଲ ଅଛି। ଏଇଟା ନାଇଁ ନା, କ୍ଷୀର ଓମଫେଡ ରେ।
ଓହୋ।
ଦାସ ନା ତାଙ୍କର ଏତେ ବାପରେ, କାହାର ଏତେ ପେପର୍ସ, କାହାର ଏଇ ଘରଟା ବନେଇଛନ୍ତି।
ହଳଦିଆ ଘରଟା।
ଏଇଠି ଆମ ମଝିଆ ମାମା ଘର।
ହଁ, ଥିଲା।
ନାହିଁ।
ଏବେ କୋଉଠି ସଫା ହେଇଛି ସବୁ ବାରା?
ନାଇଁ ବ, ସେଇଠି ସେ ନିଜ ଘର କରିଥିଲା।
ଓ, ନିଜ ଘର। ଦେଖ, ସେପଟେ ସେଠି ଗୋଟେ ଲାଇନ୍ ଥିଲା, ମନେ ଅଛି ସେ ଲାଇନ୍ଟା?
ଏଇଟା ଘର ସବୁ ଭାଙ୍ଗିକି ନେଇଯାଇଛନ୍ତି। ଏପଟ ଲାଇନ୍, ସେପଟ ଲାଇନ୍ କିଛି ନାହିଁ।
ଇଟା କେମିତି ରହୁଛି ଜାଣି ଦେଖିନୁ?
ଇଟା ନେଇ କଣ କରୁଛନ୍ତି?
ଇଟା ନାଇଁ, ୟା ଭିତରେ କଣ ହେଇଛି ନା, ଆଗରୁ କଣ କଳିଙ୍ଗର ସ୍ପନ୍ ପାଇପ୍ ଥିଲା, ବାବା କୁହନ୍ତି ନା, ତାର ନିଜସ୍ୱ ପ୍ଲାନ୍ ଥିଲା। ତ ଯୋଉ ଡ୍ରେନେଜ ସିଷ୍ଟମ ଯୋଉ ବାହାରେ କରାହେଇଛି, ସେଟା ମାଟି ପାଇପ୍। ଏଗୁଡ଼ା ସବୁ ନିଜସ୍ୱ ସ୍ପନ୍ ପାଇପ୍ ଲାଗିଛି, ଗୋଟେ ଗୋଟେ ପାଇପ୍ 4000 5000।
ସେଇ ପାଇପ୍ ଖୋଳିକି ନେଇଯାଉଛନ୍ତି ଆଉ, ହଁ, ବାସ୍।
ଆରେ, ପାଣି ପା ପାଉନୁ। ଏଠି ଗୋଟେ ପାଇପ୍ଟା କାଟିଦେଲେ ହେଇଗଲା, ପାଣି ପାଇବ।
ଓହୋ, ଏଇଟା ମଝିଆ ମାମା ଘର ବୋଧେ। ହଁ।
ଘର ବନେଇଛନ୍ତି ଏଇ ଲାଇନ୍ରେ, ସେଠି ଗୋଟେ ହେଇଛି, ନାହିଁ।
ଆମେ ସେଇଠି ବାହାରି ଯେମିତି ଘରେ ଶୋଇଥିଲୁ ହେଲା, ଯେମିତି ଘରେ ଶୋଇଥିଲୁ ବାହାରି।
ରେ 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 ରେ। ଆଉ ଜଣେ ଜଏନ୍ କଲା ଆମ ସାଙ୍ଗରେ। ତୁ ପଢ଼ିବିଲୁ, ପଳେଇ ଆସିଲୁ।
ଝୁନା ଏବେ ଆସିଲା, ଝୁନା ଏବେ ଆସିଲା।
ହଁ, ଏଇଟା ହେଉଛି ଶିବାନନ୍ଦ ଆଶ୍ରମ। ମୁଁ ଯେତେବେଳେ କଳିଙ୍ଗରେ ରହୁଥିଲି, ସେବେଠୁ ଏଇ ଆଶ୍ରମଟା ଅଛି। ଚାଲ, ଭିତରକୁ ଯିବା। ମାଲୋଟା ଖାଲଟା ବହୁତ ଶାନ୍ତ ପରିବେଶ ଏଠି।
ମୋ ଭାଇର ଜନ୍ମ ତ ଏଇ କଳିଙ୍ଗ ମେଡ଼ିକାଲରେ, ଆଉ ଏକୋଇଶିଆ ବି ଏଇଠି ହେଇଥିଲା। 96 ମସିହା କଥା ମୁଁ କହୁଛି।
ଆଗରୁ ଏଠି ପାର୍ଟି ଫଙ୍କସନ୍ ବି ହୁଏ, ମାନେ ଏକୋଇଶିଆ କି ମନ୍ଦିର ଟାଇପ୍ର ଜାଗାଟା। ବହୁତ ବଢ଼ିଆ ଲାଗେ।
ଆକ୍ଚୁଆଲି ହଠାତ୍ କିଛି ହୁଏନି, ସବୁ ପ୍ଲାନ୍। କୁହନ୍ତୁ, ଯିଏ ପ୍ରକୃତରେ ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞ କିଏ? ଦୁଃଖେଷୁ ଅନୁଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ।
ଏଠି ସବୁ ସକାଳୁ ଆସିଗଲାଣି, ପ୍ରେୟାର ଚାଲିଛି ଏଠି।
ଆମେ ତ ସକାଳୁ ଗାଧେଇନୁ, ସେମିତି ଚାଲୁ ଚାଲୁ ଟିକେ ପଳେଇ ଆସିଲୁ। ଆଉ ଗାଧୁଆ ମନ୍ଦିର ଭିତରକୁ ଯିବାଟା ଠିକ୍ ହେବନି, ତ ବାହାରୁ ବାହାରୁ ଆମେ ସବୁ ବୁଲିକି ପଳେଇ ଆସିଲୁ।
ପୂଜା ମାନେ ଅନ୍ତରର ଭାବଟାକୁ ଆକ୍ସନରେ ଏକ୍ସପ୍ରେସ୍ କରିବା। ମୁଁ ଜଣକୁ ଭଲ ପାଏ, ମୁଁ ତାଙ୍କୁ ପ୍ରଣାମ କରୁଛି। ମୋର ଭଲ ପାଇବାଟା ଆକ୍ସନ୍ ଦ୍ୱାରା ଏକ୍ସପ୍ରେସ୍ ହେଲା।
ଏଇଟା ହେଉଛି ପୁରୁଣା ମନ୍ଦିର। ଖାଲି ମନ୍ଦିର ଥିଲା ମୁଁ ଥିଲାବେଳେ, ଏବେ ଟିକେ ଡେଭଲପ୍ ହେଇଗଲାଣି, ଟିକେ ବଢ଼େଇ ସାରିଲେଣି।
ଏଇ ମନ୍ଦିରରେ ଛୋଟବେଳେ ମୁଁ ଆଈ ସାଙ୍ଗରେ ଆସିକି ଶିବରାତ୍ରିରେ ରାତି ସାରା ବସିକି ଜାଗର ଦୀପ ଜାଳେ।
ହଁ, ପିଙ୍କୁ ଘର ଝରକାର ଗ୍ରିଲ୍ ନାହିଁ। ସବୁ ତାଢ଼ିକି ନେଇକି କ'ଣ ବିକି ଦଉଛନ୍ତି ନା କ'ଣ? କ୍ୱାର୍ଟରରେ କେହି ନାହାନ୍ତି, କ୍ୱାର୍ଟର ପୁରା ଛାରଖାର ହେଇକି ପଡ଼ିଛି। ଏଇଟା ହେଉଛି ଆମ କ୍ୱାର୍ଟର। ସେଦିନ ରାତିରେ ଦେଖେଇଥିଲି, ଆଜି ସକାଳେ ଦେଖଉଛି। ଏତେ ବେଲ ଗଛଟା ତ ନଥିଲା। ଏଇଠି ଗୋଟେ କୋଳି ଗଛ ଥିଲା। ଏଇଠି ଅଜା ଆଈ କେତେ ଆମର ପରିବା ଲଗାନ୍ତି। ମୁଁ ଏଇ ଲାଇନରେ ପୁରା ମଲ୍ଲି ଗଛ ଲଗେଇଥିଲି, ସବୁ ଫୁଲ ଗଛ ବି। ଏଠି ଗୋଟେ ମନ୍ଦାର ଗଛ ଅଛି। ଆଉ ସେଇ ଆମ୍ବ ଗଛଟା ଏବେ ବି ଅଛି। ଏଇ ଆମ୍ବ ଗଛର ଆମ୍ବଟା ବହୁତ ମିଠା ଥିଲା। ଛାତ ଉପରେ ଚଢ଼ିକି ଆମ୍ବ ଖାଉଥିଲୁ ଆମେ ସବୁ। ବଢ଼ିଆ ଖରାଟା ପଡ଼ୁଛି, ବଢ଼ିଆ ଲାଗୁଛି। ହଁ, ଖାଇସାରିଲୁଣି, ତୁ ଖାଇଦେ।
ଦଉଛୁ, ସମୟ ଦଉଛୁ, ସେ ତାଙ୍କର ବିଦ୍ୟାଳୟ ଏବଂ ତାଙ୍କ ନିଜର ଅନୁଭୂତି ଏଠି ଦେଇପାରିବେ। 2 ମିନିଟ୍ ସମୟ କମ୍, ବହୁତ ବ୍ୟାଚ୍ ଅଛନ୍ତି, ତେଣୁକରି କମ୍ ସୀମିତ ସମୟରେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ଯେଉଁମାନେ ନାଁ ଦେବା ପାଇଁ ଚାହୁଁଛନ୍ତି ନିଜ ବ୍ୟାଚ୍ର, ଯଦି କେହି କହିବା ପାଇଁ।
ସ୍କୁଲରେ ଗଣେଶ ଆଉ ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନା କରାଯିବ, ସେଇଥିପାଇଁ ଆମେ ସମସ୍ତେ ମିଶିକି ପୁଣି ଥରେ ଯାଉଛୁ ସ୍କୁଲକୁ।
ସେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାରେ ଟୁନା ଭାଇଙ୍କୁ କହିବି ସେ ସହଯୋଗ କରିବେ।
ବ୍ଲଗ୍ କରିକି ଛାଡ଼ି ସାରିଲା ପରେ
ଆମେ ତମେ ଲାଇକ୍ କରିବା ନା।
ସବସ୍କ୍ରାଇବ୍ ବି କରିବ।
ଯିବୁ କି ଷ୍ଟେଜକୁ? କହୁଛନ୍ତି ଷ୍ଟେଜରୁ ପୁଣି ସେଠିକି ଯିବା ଆସିବା।
ଗଣେଶ ସରସ୍ୱତୀ ମୂର୍ତ୍ତି ପୂଜା କରିଥିଲା ନା ପଲଉ ଖାଉଥିଲା ନା।
ମନେ ପଡୁଥିବ ବିଦ୍ୟାଳୟ କଥା, ଛୁଆମାନଙ୍କ କଥା ନିଶ୍ଚିତ ଭାବେ ମନେ ପଡୁଥିବ। ଆଉ ବିଦ୍ୟାଳୟ ଦେଖିଲେ ମନ ଭିତରେ ନିଶ୍ଚିତ ଭାବେ।
ଆମ ମୁଁ ତ କହୁଥିଲି, ଶୁଣ, ମୁଁ କହୁଥିଲି ସେଇଠି କଳିଙ୍ଗର ଉତ୍କଳ ଲେଖା ହେଇଛି ନା, ସେଇଠି ଗୋଲ ଟେବଲଟା ଯୋଉ ଥିଲା, ସେଇଠି ଯାଇକି କାଟିବା ଚାଲ। ଏଠି ତ ଆଉ କିଛି କାମ ନାହିଁ ଏବେ।
କୋଉଠି କାଟିବ?
ସେଇଠି ଯୋଉ ଗୋଲ ଟେବଲଟା ଥିଲା, ସେଇଠି ଆମେ ରାଉଣ୍ଡ ହେଇକି ଠିଆ କରିବା, ଫଟୋ।
ଫଟୋଟା ଆସିବ ନାଇଁ ନା? ତମେ ଯୋଉଠି ହେଲେ ବି। ଖାଇବା ଏଟା।
ତମେ କାଟିଦିଅ ନା। ଆରେ ସମସ୍ତେ ସବୁ ଛୁଆଙ୍କୁ ଖୋଲା ଭାଇ ଚାଲିବ, ମମି ବାବୁ ଖୋଲା।
ହାତ କଣ ଲାଗିଛି ର? ଦେହ ହାତ କଣ ଲାଗିଛି?
ଏଇ
ତାର କାମ କରୁନଥିଲା ଏବେ।
ଆରେ ନାଇଁ, ଏଇ ବଟନଟା ଯୋଉ ସେଲ୍ଫି ଷ୍ଟିକ୍ ପାଇଁ ଯୋଉ ଏଇ ଯୋଉ ରିମୋଟଟା କାମ କରୁନି। ଏଇଟା ମୁଁ ଖାଲି ଭିଡ଼ିଓ ପାଇଁ ମୁଁ କରୁଛି। ସେଟା କ'ଣ କରୁଛୁ, ହାତ ପୋଛିବା ପାଇଁ?
ଖାଇ ଦେଇଛୁ ଜଣା ପଡୁଛି, ତତେ ଦେବିନି, ତୁ ଖା। ଯେ ଖାଇ ଦେଇଛି ତାକୁ ଦେବିନି।
ସରିଲା କେକ୍ କଟିଂ, ଯିବା।
ସେଥିପାଇଁ ଆମେ ସମସ୍ତେ ବ୍ଲେସେଡ୍ କି ବି ଭାରତ ଦେଶର ଲୋକ।
ଜାଗା ବି ନାହିଁ।
ନିଜେ
ଶିକ୍ଷକର ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ପ୍ରୟାସ କରାଯାଇଛି। ସେଥିରେ ସମସ୍ତ ଆମର ପୂର୍ବତନ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତ ଶିକ୍ଷକ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ସେ କିଛି ଗୁରୁଜୀ ଶିକ୍ଷକ ଆମ ମଞ୍ଚରେ ବସିଛନ୍ତି ଏବଂ ଆଉ କିଛି ବର୍ତ୍ତମାନ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ଏବଂ ତାପରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସ୍ୱାମୀ ଦେବଭକ୍ତାନନ୍ଦ ସରସ୍ୱତୀ ମହାରାଜଙ୍କ ସେ ଆମ ଗହଣରେ ପହଞ୍ଚିଛନ୍ତି। ସେଇ ପରମ୍ପରାକୁ ଦେଖିବା ପାଇଁ କିଛି ସମୟ ଆମ ଗହଣରେ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଏଇ ଗୁରୁ ଶିଷ୍ୟ ପରମ୍ପରାର ଯେଉଁ କାର୍ଯ୍ୟକ୍ରମ।
ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଶିକ୍ଷକ ନିତ୍ୟାନନ୍ଦ ନାୟକ, ପୂର୍ବତନ ଶିକ୍ଷକ, ତାଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବେ। ଶିକ୍ଷକ ସନ୍ତୋଷ କୁମାର ଗିରି ମହୋଦୟଙ୍କୁ ଅନୁରୋଧ, ମଞ୍ଚକୁ ଆସିବେ। କର୍ଣ୍ଣ କୁମାର ମହାନ୍ତ ସାର୍ଙ୍କୁ ଅନୁରୋଧ, ସେ ମଧ୍ୟ ମଞ୍ଚକୁ ଆସିବେ।
82।
82।
କ୍ଷମା ମାଗୁଛି, ସେ ମଧ୍ୟ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ କର୍ଣ୍ଣ କୁମାର ମହାନ୍ତ ସାର୍। ଆମର ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ବତନ ରାମେଶ୍ୱର ମହାନ୍ତ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ଶିକ୍ଷକ ରାଜେଶ୍ୱର ମହାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ଏଇ ଜଣେ ଆଗରେ ଛିଡ଼ା ହେଇଗଲେ।
ବ୍ଲଗରକୁ ବାଏ କର। ଆମେ
ହଁ।
ଏଇଠି ଆମର ଗୋଲ୍ଡେନ୍ ଜୁବଲିର ସବୁ ସେଲିବ୍ରେସନ୍ ସରିଯାଇଛି। ସାଙ୍ଗମାନଙ୍କଠୁ ବିଦାୟ ନେବାର ସମୟ ବି ଆସିଯାଇଛି। 2 ଦିନ କେମିତି ପଳେଇଲା କିଛି ଜାଣି ହେଲାନି।